ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to Amrita's Odia Lifestyle and Beauty Corner. ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫ୍ରେଣ୍ଡସ୍ ବାହାରି ପଡ଼ୁଛୁ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲିବା ପାଇଁକି। ତ ସକାଳୁ ସକାଳୁ ଏମିତି ରେଡ଼ି ହେଇଯାଇକି ବାହାରି ଯାଇଥିଲୁ ଆଉ ବାସ୍ ନନ୍ଦନକାନନରେ ପହଞ୍ଚିଗଲୁ। ଏ ନନ୍ଦନକାନନରେ ପହଞ୍ଚୁ ପହଞ୍ଚୁ ଟିକେଟ୍ କାଟିକି ଭିତରକୁ ଗଲାବେଳକୁ ଦୁଇଟା ମାଙ୍କଡ଼। ତ ହଜବେଣ୍ଡ ଏପଟେ ପଛପଟୁ କହୁଛନ୍ତି, "ଦେଖ ଦେଖ, ତୋ ସାଙ୍ଗମାନେ ପଳେଇ ଆସିଛନ୍ତି।" ତ ମୋତେ ବହୁତ ହି ହସ ଲାଗୁଥାଏ, କାହିଁକିନା ମାଙ୍କଡ଼ମାନେ ପୁରା ମଜା ହିଁ କରିଥାନ୍ତି। ତ ଏଠି ଭିତରକୁ ନେବାକୁ ନଥିଲା, କିଛି ଆଲାଉ ନଥିଲା, ତ ସେଥିପାଇଁ ଆମେ ପାଣି ବୋଟଲ କରିକା କିଛି ବି ଆଣିନଥିଲୁ। ତ ବାହାରେ ଟିକେଟ୍ ଥିଲା, ତ ବାହାରେ ଟିକେଟ୍ କରିକି ରଖିଦେଇଥିଲୁ। ବାସ୍ ଭିତରକୁ ଚାଲିଲୁ, ଚାଲିଲି, ବୁଲିଲି ଆଉ ପଶୁ ପଶୁକା କ'ଣ କ'ଣ ଦେଖିବୁ ବୋଲିକା ଫାଷ୍ଟ ଦେଖିଲୁ। ତ ବାର୍ଡ଼ସ୍ ଭ୍ୟୁ ଆଉ ବାକି ଚିଲଡ୍ରେନ୍ସ ପାର୍କ, ତ ଏସବୁର ଭ୍ୟୁ ଥିଲା। ତ ଏଗୁଡ଼ାକ ମୁଁ ଆଗରୁ ବହୁତ ମାନେ ପୂର୍ବରୁ ଦେଖିଦେଇଥିଲି। ତ ଏବେ ପୁରା 10-12 ବର୍ଷ ପରେ ଯାଉଛି, ତ ସେଥିପାଇଁକି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ତ ସେଇଗୁଡ଼ାକ ଚେଞ୍ଜେସ୍ ଗୁଡ଼ା ଦେଖିଲା ବେଳକୁ ମୋତେ ବହୁତ ହି ମଜା ଲାଗୁଥିଲା। ଫୁଆରା ଆସିଗଲା, ତ ଫୁଆରା ପାଖରେ ଟିକେ ଫଟୋ ଫଟୋ ସୁଟ୍ କରିବା, ତ ଫଟୋ ଫଟୋ ଠିଆ ହେଇକି ନେଇଗଲୁ। ବାସ୍ ଫୁଆରା ପାଖରେ ଏଠି ଖରା କିନ୍ତୁ ପ୍ରବଳ, ପୁରା ବହୁତ ହି ଖରା ହେଉଥିଲା। ବାସ୍ ମୁଁ ମୁଣ୍ଡରେ ଓଢ଼ଣୀ ପକେଇ ପକେଇ ଚାଲି ଚାଲି ପୁରା ଅବସ୍ଥା ପୁରା ଢିଲା। ତ ବୁଝିପାରୁଥିବେ ସାଙ୍ଗମାନେ କେମିତି ଲାଗୁଥିବ। ତ ଏତେ ମାନେ ଇଏ ଲାଗୁଥିଲା, ଖରା ଲାଗୁଥିଲା, ତ ମୋତେ ମାନେ ପୁରା ବହୁତ ହି ମାନେ ଇଏ ଲାଗୁଥିଲା। ଟାଇଁ ଟାଇଁ ଖରା ଶୀତ ଦିନର, ତ ସେଇଭଳିଆ ହିଁ ଖରାଟା ବହୁତ ହି କାଟେ। ତ ସେମିତି ଚାଲିଲୁ ଆଉ ଏଇଟା ଚିଲଡ୍ରେନ୍ସ ପାର୍କ ପାଖାପାଖି ସବୁ ଦେଖିଲୁ। ଚିଲଡ୍ରେନ୍ ପାର୍କ ଭିତରେ ବହୁତ ସାରା ଜିନିଷ ଖେଳା ଫେଳା ସବୁ ଥିଲା। ତ ଭିତରେ ଯାଇଥାନ୍ତୁ, ତ ଭାବିଲୁ ଆଉ ଯାଇକି ସେଠି କ'ଣ କରିବୁ, ସେ ବାହାରୁ ତ ସବୁ ଦେଖାଯାଉଛି। ତ ବାସ୍ ଗୋଟେ ରାଉଣ୍ଡ ତାର ଚାଲିଦେବା। ତ ଚାଲିଲେ ବହୁତ ସାରା ଜିନିଷ ଟିକେ ଲାଗିବ, ଭଲ ଲାଗିବ। ତ ଭିତରେ ବୁଲି ବୁଲି ଚାଲିବା ଚାଲ। ତ ଏମିତି ହିଁ ଚାଲିବା ସବୁ ଷ୍ଟାର୍ଟ କରିକି ଭିତରେ ସବୁ ପଶିଗଲୁ। ପଶିକି ଦେଖିଲା ବେଳକୁ ସବୁ ଜିନିଷ, ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଯାଇଛି, ଯେଉଁଟାକି ମୁଁ 10 to 12 years back ଦେଖିଥିଲି। ତ ସେତେବେଳେ ବହୁତ ସାରା ଜିନିଷ ଅଲଗା ହିଁ ମୋତେ ଲାଗୁଥିଲା, ତ ବହୁତ ଅଲଗା ଅଲଗା ସବୁ ଲାଗୁଥିଲା। ଏବେ କାଫି ସାରା ଚେଞ୍ଜେସ୍ ହେଇଯାଇଛି। ବହୁତ ସାରା ଜିନିଷ ସବୁ ଲେଖା ହେଇକି ମରା ହେଇଛି ଆଉ ଇଏ ହେଇଛି। ଏଇଟା ଲାଇବ୍ରେରୀ। ତ ଲାଇବ୍ରେରୀ ଭିତରେ ଟିକେ ପଶିଗଲୁ, ଦେଖିଲୁ ବହୁତ ସାରା ବହି ଫହି ସବୁ ଥିଲା। ତ ସେଠି ବହୁତ ହି ଭଲ ଲାଗିଲା। ତ ସେଠି ପଚରା ପଚରି ବି କଲୁ, ବହୁତ ସାରା ବହି ବି ଦେଖିଦେଲି। ତ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଥିଲା। ତାପରେ ସେଠୁ ବାହାରିକି ଆସିଲା ପରେ ଆଉ ଟିକେ ଟିକେ କେଉଁ କେଉଁ ଜାଗା ବୁଲିବୁ ବୋଲିକା ଆମେ ବାହାରିଲୁ। ତ ବାହାରିଲା ବେଳକୁ ଏମିତି ଗଛ ପତ୍ର ପୁରା ବହୁତ ଭଲ ଲାଗୁଥିଲା, ଛାଇ ଛାଇଆ ବି ଲାଗୁଥିଲା। ତ ତା ଭିତରେ ଟିକେ ପଶି ପଶି ଦେଖିଲୁ ଆଉ କ'ଣ କ'ଣ ଅଛି। ତ ଏବେ ଦେଖିପାରୁଥିବେ ଯେଉଁ ମାଛ ଆକ୍ୱାରିୟମ୍, ମାଛ ଆକ୍ୱାରିୟମ୍ ଭିତରକୁ ଯାଉଛୁ। ତ ମାଛ ଆକ୍ୱାରିୟମ୍ ଭିତରେ ବହୁତ ସାରା ମାଛ ସବୁ ରଖାହେଇଛି। ତ ସେଇଗୁଡ଼ାକ ଦେଖିକି ପୁରା ବହୁତ ହି ମଜା ଲାଗୁଥିଲା। ଏ ସାର୍କ ଆଉ କେତେ ପ୍ରକାର ମାଛ ସବୁ ଥିଲେ। ତ ମୁଁ ମାଛ ଆକ୍ୱାରିୟମକୁ ଆକ୍ଚୁଆଲି ମାଛ ଟିଭି କହୁଛି, ତ ସେଥିପାଇଁ ମୁଁ ଟିଭି ଭିତରେ ସବୁ ଦେଖୁଛି, ମୋତେ ସେଇଭଳିଆ ହିଁ ମୋତେ ଲାଗୁଛି। ଏଠି ଲବଷ୍ଟର ଆଉ କ'ଣ କ'ଣ ମାଛ ସବୁ ଥିଲେ, ଗୋଲ୍ଡ ଫିସ୍, ବହୁତ ହି ମଜା ଲାଗୁଥିଲା ଯେ ବାସ୍ ଟଚ୍ କରିବାକୁ ଟିକେ ମନା ଥିଲା, ତ ଟଚ୍ ଫଚ୍ କିଛି ନାହିଁ, ଆମେ ସେମିତି ହିଁ ଦେଖିଲୁ, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ତ ଦେଖିକି ବହୁତ କୁଲ୍ ଲାଗୁଥିଲା, ଭିତରଟା ପୁରା ବହୁତ ହି କୁଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ଲାଗିଲା। ଆଉ ସବୁ ଜିନିଷ ଦେଖିଲୁ। ଏଠି ମେରାଇନ୍ ମାଛ ଫାଛ, କାଞ୍ଜିଆର ତ କାଞ୍ଜିଆ ଲେକ୍ ଯେମିତି ସେମିତି ଆଫ୍ରିକାନ୍ ଅର୍ଚିଡ଼୍ସ, ତ ଏଗୁଡ଼ାକ ଦେଖିକି ଆହୁରି ମଜା ଲାଗିଲା। ଆଉ ଏଇ ସବୁ ଭିତରେ ମାନେ ମୁଁ ଟିକେ ଟିକେ ସେ ସାଇଡ଼୍ର ଯେଉଁଗୁଡ଼ା ସବୁ ଥିଲା, ସେଗୁଡ଼ା ବି ମୁଁ ଟିକେ ଟଚ୍ କରିଦେଉଥିଲି, କାହିଁକିନା ମୋତେ ସେଗୁଡ଼ା ଦେଖିବାକୁ ବହୁତ ହି ମାନେ ଭଲ ଲାଗୁଥିଲା। ଆଉ ମାଛମାନେ ଯେମିତି ଆଁ କରିକି ଆସୁଥିଲେ, ମୋତେ ଆହୁରି ମଜା ଲାଗୁଥିଲା। ତ ସେମାନଙ୍କୁ ଖାଇବା ପିଇବା ସେଠି ଦିଆ ତ ହେଇଛି, ଯେଉଁଟାକି ସେମାନେ ଖାଉଛନ୍ତି। ଏଠି ସାର୍କ ଛୋଟ ଛୋଟ ଥିଲେ, ତ ସାର୍କ ମାଛ ବି ଦେଖିଲୁ। ଆଉ ବହୁତ ମାନେ ଟିଭିରେ ଯେମିତି ଦେଖାଯାଏ ସେମିତିଆ ଟ୍ରପିକାଲ ରିଜିଅନ୍ର ମାଛ ଆଉ ଏଠି ମେରାଇନ୍ ମାଛ, ସବୁ ମାଛ ଗୁଡ଼ାକ ଦେଖିଲୁ, ତ ବହୁତ ହି ଭଲ ଲାଗିଲା। ଯେମିତି ଗୋଟେ ମାନେ ପୁରା ଫିଲ୍ ହେଲା କି ଅଛି ଆସିକି ଗୋଟେ ବଡ଼ ଆକ୍ୱାରିୟମ୍ ଅଛି, ଆକ୍ୱାରିୟମ୍ ଭିତରେ ଆମେ ସବୁ ଦେଖୁଛୁ। ତ ଏମିତି ବୁଲିବା ଭିତରେ ମଜା ହିଁ ମଜା ଲାଗୁଥିଲା। ତ ବେଳେବେଳେ ବୁଲିଗଲେ ନା ବହୁତ ହି ଭଲ ଲାଗେ। ତ ମୁଁ 10-12 ବର୍ଷ ହେଲା ବୁଲିନଥିଲି, ତ ସେଥିପାଇଁକି ମୁଁ କହୁଥିଲି, କେବେଠୁ ଲଗେଇଥିଲି ହଜବେଣ୍ଡଙ୍କ ସାଙ୍ଗରେ, ଚାଲ ଯିବା ନନ୍ଦନକାନନ ଯିବା, ତ ଦେଖିବା। ତ ସେ ବି ତାଙ୍କର ବି ଇଚ୍ଛା ଥିଲା, ତ ମିଶିକି ବାହାରି ପଡ଼ିଲୁ। ବାସ୍ ସବୁ ଜିନିଷ ଦେଖିଦେଇଥିଲୁ। ଏମିତି ହିଁ ପୁରା ବୁଲି ବୁଲି ପୁରା ସବୁ ଜିନିଷ ଅବଜର୍ଭ କଲୁ। ତାପରେ ଏଠି ଆହୁରି ବହୁତ ସାରା ମାଛ ଫାଛ ସବୁ ଜିନିଷ ଆଉ କେତେ ସାରା ଅଲଗା ସବୁ ଜୀବ ବି, ସବୁ ମେରାଇନ୍ ଜୀବ, ସେମାନେ ବି ସବୁ ରଖା ହେଇଥିଲା। ଏଟା କ'ଣ ପିରାନା କି ମାଛ କେଜାଣି କ'ଣ ଗୋଟେ ଥିଲା। ତ ସେମିତି ଆଁ କରିକି ହିଁ ରହୁଥିଲା। ତ ତା ଆଁଟା ହିଁ ବହୁତ ହି ମାନେ ମଜା ଲାଗୁଥିଲା। ସେ ପୁରା ଆଁ କରିକି ଯେମିତି ପାଣି ଯେମିତି ପିଅନ୍ତି, ସେଇ ଟାଇପ୍ର ଆଁ କରିକି ପାଟି ପାଖକୁ ପାଖକୁ ଯେମିତି କରନ୍ତି, ସେଇ ଟାଇପ୍ର ସେ ହେଉଥିଲା। ତ ତାପରେ ଏଇଟା ଥିଲା ଗୋରାମିନ୍, ଗୋରାମିନ୍ ମାଛ। ଗୋରା କି କ'ଣ, ସେଥିପାଇଁ ଗୋରାମିନ୍ କି କ'ଣ ଭଗବାନ ଜାଣନ୍ତି। ତ ବହୁତ ହି ଭଲ ଥିଲା, ବହୁତ ହି ଭଲ ଲାଗୁଥିଲା ମାଛଟା ଏମିତିଆ ହିଁ ଗୋରାମିନ୍। ତ ଗୋରାମିନ୍ ମାଛ ଦେଖିଦେଲୁ। ତ ଗୋରାମିନ୍ ମାଛ ଦେଖି ସାରିଲା ପରେ ତ ଏମିତି ଆଉ ସବୁ ଜୀବଜନ୍ତୁ ଦେଖିବା ପାଇଁ ବାହାରିଲୁ। ତ ଏଠି ପଳେଇ ଆସିଥିଲା ଚିତା ଦେଖିବା ପାଇଁ କି। ତ ଚିତାବାଘ ଆମେ ଦେଖିବା ପାଇଁ ବହୁତ ଟ୍ରାଏ କରିଥିଲୁ, ତ ସେ ଆସୁ ହିଁ ନଥିଲା। ତ ଏଠି ବାଘର ସଫାରି, ବାଘ ସଫାରି ନୁହେଁ, ଏଇଟା ବାଘର ମାନେ ଯେଉଁ ତା'ର କେଜ୍ ଟାଇପ୍ର ଯେଉଁ ଖୁଆଟା ଯେଉଁଟା, ସେଇଟା ରହିଥିଲା। ତ ସେ ବାଘ ସେପଟୁ ଆସିନଥିଲା, ମାନେ ବାଘ ଏଠି କିଛି ଦେଖା ହିଁ ଯାଉନଥିଲା। ତ ଏଇଟା ମଙ୍କି କି କ'ଣ ସେମିତି ଥିଲା ବୋଧେ। ତ ସେଇଟା କିଛି ଦେଖା ହିଁ ଯାଉନଥିଲା କି ସେମାନେ ଖରା ଟାଇମ୍, ତ ସେମାନେ ବାହାରୁ ନଥିଲେ। ତ ଏମିତି ସେମିତି ଗୁମ୍ଫା ଭିତରେ ଅଛନ୍ତି। ତ ଗୁମ୍ଫା ଭିତରେ ଦେଖିବା ପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଥିଲା। କେତେ ସମୟ ୱେଟ୍ କଲା ପରେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ବାହାରୁଥିଲେ, ମୋତେ ସେୟା ହିଁ ଲାଗୁଛି। କାହିଁକି ନା ପଶୁପକ୍ଷୀ ହେଲେ ବି ସେମାନଙ୍କର ବି ଇଚ୍ଛା ରହିଛି, ମୋତେ ସେଇଟା ହିଁ ଫିଲ୍ ହେଉଛି। ତ ଏମିତି ବୁଲିଲି। ତ ତାପରେ ପଳାଇ ଆସିଲୁ ଏଠି ଦେଖିବା ପାଇଁ। ଏଇଟା କୁକୁରର ସେମିତି ଖୁଆଟା ଥିଲା, ବଳିଆ କୁକୁର ସେମିତି ଖୁଆଟା ଧରିଥିଲା। ତ ଏଠି କୁକୁରମାନେ ବି ଥିଲେ, ବଟ୍ ଦେଖାଯାଉନଥିଲେ। ଆଉ ବାଘର ବି ରହିଥିଲା। ତ ବାଘ ବହୁତ ଦୂରରେ ହିଁ ଶୋଇଥିଲା। ତ ସେଇଟା କ୍ୟାମେରାରେ ଏଠି କ୍ୟାପଚର୍ ହେଉନି, କିନ୍ତୁ ବହୁତ ଦୂରରେ ଥିଲା ବାଘ ଥିଲା। ବଟ୍ ଏଇଟା ସିଂହ, ସିଂହ ଆଉ ସିଂହୀ ଦୁଇ ଜଣ ବସିଛନ୍ତି। ତ ଏଇଟା ବାଘ। ତ ବାଘ ପାଖାପାଖି ଆମେ ଯେତେବେଳେ ପହଞ୍ଚିଲୁ, ତ ଦୁଇଟା ହିଁ ବାଘ ଥିଲେ, ଗୋଟେ ସାଇଡ଼୍ ସାଇଡ଼୍ ବାଘ। ତ ଦୁଇ ଜଣ ଯାକ ଯେମିତି ମାର୍ଚିଂ କରନ୍ତି, ସେମିତି ଚାଲିକି ଯାଉଥିଲେ। ତ ଇଣ୍ଟରେଷ୍ଟିଂ ହିଁ ମଜା ହିଁ ମଜା ଥିଲା। ତ ମାନେ ଚାଲି ଚାଲିକି ଏମିତି ହେଇକି ଯାଉଥିଲେ। ତ ଏପଟ ସାଇଡ଼୍ ଗୋଟେ ବାଘ, ସେପଟ ସାଇଡ଼୍ ଗୋଟେ ବାଘ। ଯେଉଁମାନେ ବି ଠିଆ ହେଇଥିଲେ, ସେମାନେ ବହୁତ ହି ମଜା କରୁଥିଲେ। ତ ବାହାରେ ଡେକି ଠିଆ ହେଇକି। ତ ଏଠି ହାତୀ ପାଖକୁ ଟିକେ ଆସିଲୁ। ତ ହାତୀ ପାଖରେ ବହୁତ ସାରା ଲୋକ ଜମା ହେଇଥିଲେ। ତ କ'ଣ ପାଇଁ ଏତେ ଲୋକ ଜମା ହେଇଛନ୍ତି, ମୁଁ ଭାବିଲି ଏଇଟା ଆଉ କିଛି ଜୀବଜନ୍ତୁ ହେଇଥିବ, ବଟ୍ ଏଇଟା ହାତୀ ହିଁ ଥିଲା। ତ ତିନିଟା ହାତୀ ରହିଥିଲେ, ପୁରା ବଡ଼ ବଡ଼ ହାତୀ। ତ ବଡ଼ ବଡ଼ ହାତୀକୁ ଦେଖିଲୁ, ତିନିଟା ହାତୀ ବହୁତ ହି ଦୂରରେ, କିନ୍ତୁ ସେମାନଙ୍କ ସବୁ ଶିକୁଳି ସବୁ ବନ୍ଧା ସବୁ ହେଇଯାଇଥିଲା, ଶିକୁଳି ବନ୍ଧା ହେଇଯାଇଥିଲା। ଆଉ ବହୁତ ହି ମାନେ ଇଣ୍ଟରେଷ୍ଟିଂ ମଜା ଥିଲା। ତାର ଘେରା, ପୁଣି ତା ଭିତରେ ଖାଇ ଟାଇପ୍ର ହେଇଛି, ଆଉ ବହୁତ ଦୂରରେ ସେମାନେ ଅଛନ୍ତି, ସେଥିପାଇଁ କି କିଛି ଟେନସନ୍ ନାହିଁ। ବାସ୍, ତାପରେ ଆସିଗଲା ମ୍ୟାପ୍। ତ ଲେଆଉଟ୍ ମ୍ୟାପ୍ ଦେଖିଦେଲୁ। ତ ମ୍ୟାପ୍ ଦେଖିକି କୁଆଡ଼େ କୁଆଡ଼େ ଯିବାର ଅଛି, ପୁଣି ସେଇ ଅନୁସାରେ ଯିବୁ। ତ ଏମିତି ଭାବି ଭାବିକି ତା ଭିତରେ ଦେଖୁଥିଲେ, ସବୁ ଲୋକମାନେ ବି ଦେଖୁଥିଲେ ଆଉ ଛୁଆମାନେ ବି ଦେଖୁଥିଲେ। ତ ମୁଁ ବି ତା ଭିତରେ ମ୍ୟାପ୍ ସବୁ ଦେଖିଦେଲି, ସେଇ ଅନୁସାରେ ପ୍ଲାନିଂ ସବୁ ହେଇଗଲା, କରିଦେଲି ତ କୁଆଡ଼େ କୁଆଡ଼େ ଯିବି ବୋଲିକା। ତ ଭାବିଲି ବାଘ ସଫାରି ଫାଫାରି ସବୁ ବୁଲିଯିବି। ତ ସଫାରି ଏଗୁଡ଼ା ସବୁ ବୁଲିକି ଦେଖିଦେବି, କାହିଁକିନା ମୁଁ ସଫାରି ଦେଖିନଥିଲି। ତ 10 to 12 years back ଯେଉଁ ବି ଆସିଥିଲି, ମୁଁ ମାନେ ଏମିତି ଚାଲି ଚାଲିକି ଦେଖିଥିଲି, କିନ୍ତୁ ସଫାରି ଭିତରେ ବାଘ, ସିଂହ ଏଗୁଡ଼ା ମୁଁ ଦେଖିନଥିଲି। ତ ଆଜି ଭାବିଲି କି ସବୁ ସଫାରି ଭିତରେ ସବୁ ଯାକ ସବୁ ଦେଖିଦେବି। ତାପରେ ଟ୍ରେନ୍ ପଳେଇ ଆସିଲା। ତ ଟ୍ରେନ୍ରେ ବସି ପଡ଼ିଲୁ। ବାସ୍, ଟ୍ରେନ୍ରେ ବସି ବସି ଚାଲିଲୁ। ତ ଟ୍ରେନ୍ ଭିତରେ ହିଁ ସବୁ ମାନେ ପଶୁ ପକ୍ଷୀ ସବୁ କିଛି ଆମେ ଦେଖିଦେଉଥିଲୁ ଟ୍ରେନ୍ ଭିତରେ। ତ ବସୁ ବସୁ ସାଇଡ଼୍ରେ ଏତେ ସାରା ଜୀବଜନ୍ତୁ ସବୁ ଦେଖାଗଲେ ଯେ ତ ସମସ୍ତେ ଦେଖି ଦେଖି ଗୋଟେ ମଜା ଲାଗୁଥିଲା। ଆଉ ଆମକୁ ଗୋଟେ ବଢ଼ିଆ ମସ୍ତ ସିଟ୍ ମିଳିଯାଇଛି। ତ ସିଟ୍ରେ ଏନ୍ଜୟ କରିବା ତ ବହୁତ ହି ଭଲ। ଆପଣମାନେ ବି ଯେବେ ଯିବେ, ତ ଭଲ ସିଟ୍ ଦେଖିକି ବସିଯିବେ, ତ ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ। ତ ନନ୍ଦନକାନନ ଟୁର୍ଟା ସମସ୍ତଙ୍କ ସହିତ ସେୟାର କରୁଛି, କାହିଁକିନା ପ୍ରାୟ ନନ୍ଦନକାନନ କିଏ ମାନେ କେତେବେଳେ ଯାଉଛନ୍ତି ନ ଯାଉଛନ୍ତି, ତ ସେଇଟା ଅଲଗା କଥା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ସେୟାର କରିଦେଉଛି। ବାସ୍, ହଜବେଣ୍ଡଙ୍କୁ ବି ଟିକେ ମାନେ ଖରା ଗରମ ଲାଗୁଥିଲା। ବାସ୍, ଆମେ ଭଲ ମାନେ ଟ୍ରେନ୍ରେ ଟିକେ ପାଇଗଲୁ ସିଟ୍ ବୋଲିକା ଟିକେ ମଜା ବି ଲାଗିଲା। ଆଉ ଏଠି ଆମ ସହିତ ସେ ଷ୍ଟାଫ୍ ମାନେ ବି ସବୁ କଥାବାର୍ତ୍ତା ହେଲେ, ଆଉ ଆମେ ସେ ଟିକେ ତା ଭିତରେ ଟିକେ ବୁଲାବୁଲି କରିଦେଲୁ। ତ ଟ୍ରେନ୍ ଭିତରେ ବସିବା ଭିତରେ ସାଇଡ଼୍ରେ ମୟୂର, ଭାଲୁ ଆଉ ସମ୍ବର, ହରିଣ ଏଗୁଡ଼ା ସବୁ ପଳେଇ ଆସିଥିଲେ ବହୁତ ସାରା। ମାନେ ସେଇ ମାନେ ଯେଉଁ ପାଣି ଖାଦ୍ୟ ସବୁ ଦିଆହେଇଥିଲା, ସେ ସବୁ ମାନେ ଆମେ ଖାଇବାକୁ ଦେଖିବାକୁ ସବୁ ପାଇଲୁ। ସେ ଇଏ ଭିତରେ ବହୁତ ବଢ଼ିଆ ଏନ୍ଜୟିଙ୍ଗ ଥିଲା। ଦେଖନ୍ତୁ ଟ୍ରେନ୍ କେମିତି ଚାଲିଛି। ତ ସେମାନେ କିଛି କଥାବାର୍ତ୍ତା ହେଇକି ଟ୍ରେନ୍ ତାଙ୍କର ମାନେ ଇଏ କରିଛନ୍ତି, ତ ଚଲାଉଛନ୍ତି।
ଆଉ ଆମେ ତା ଭିତରେ ଏନ୍ଜୟ ହିଁ ଏନ୍ଜୟ, ସବୁ ମଜା ହିଁ ମଜା ପୁରା। ଆଉ ବୁଲି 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 ସବୁ ଜିନିଷ ଆମେ ଦେଖୁଛୁ। ଆଉ ଏମିତି ଆପଣମାନେ ଆସନ୍ତୁ କେତେବେଳେ ଯାଇକି ନନ୍ଦନକାନନରେ ବୁଲିଲେ, ଏମିତି ଟ୍ରେନରେ ବସିକି ଯିବାର ମଜାଟା କେବେ ବି ମିସ୍ କରିବେନି, କାହିଁକିନା ମୋତେ ବହୁତ ହି ଭଲ ଲାଗିଲା। ବାକି ରୋପ୍ we ପର୍ଯ୍ୟନ୍ତ ଆମେ ଯାଇଥାନ୍ତୁ, କିନ୍ତୁ ରୋପ୍ we actually ନଥିଲା, ସେଇଟା ଫଙ୍କସନ୍ କରୁନି, ତ ସେଥିପାଇଁ ଆମେ ରୋପ୍ we କରିପାରିଲୁନି। ଆଉ ଏଇଟା ତ ରହିଥିଲା ଏଇ ଯିବାର ଜର୍ଣ୍ଣିଟା, ଟ୍ରେନ୍ ଜର୍ଣ୍ଣିଟା। ତ ସେଇଠି ବାଟରେ ବାଟରେ ସବୁ ପଶୁମାନଙ୍କୁ ସବୁ ଖାଇବା ପାଣି ସବୁ କିଛି ସବୁ ଦିଆହେଇଥିଲା, ସେଗୁଡ଼ା ଦେଖିକି ବହୁତ ହି ଭଲ ଲାଗୁଥିଲା। ତ ଝରକା ବାଟେ ମୁଁ ଯେତିକି ପାରିଛି ସେତିକି ହିଁ ଭିଡ଼ିଓ ମାନେ ନେଇଯାଇଛି, ତ ସେତିକି ସୁଟ୍ କରିଛି, ଆଉ ବେଶୀ ମୁଁ କରିପାରିନି। ଆଉ ଯେଉଁଗୁଡ଼ା ବି ଆପଣ ଦେଖିବେ ତ ଆପଣଙ୍କୁ ଭଲ ଲାଗିବ, ମାନେ ସେଇ ଟାଇପ୍ର ସବୁ ମାନେ ଜୀବଜନ୍ତୁ, ବହୁତ ଜୀବଜନ୍ତୁ ଅଛନ୍ତି, କିନ୍ତୁ ଆମେ ସବୁ କଭର୍ କରିପାରିନୁ। ଏଠି ମଝିରେ ମଝିରେ କ'ଣ ଛୋଟ ଛୋଟ ସିମେଣ୍ଟର ଘର ଦେଖାଯାଉଥିଲା। ମୋତେ ଲାଗୁଛି କି ଏଇଟା ପୂର୍ବରୁ କିଛି ବାଥରୁମ୍ ଫାଥରୁମ୍ ରହିଥିଲା, ମେ ବି ସେମିତି କିଛି ହେଇଥିବ, କାହିଁକିନା ଆଗରୁ ନନ୍ଦନକାନନ ଯେମିତି ଥିଲା, ଏବେ ନନ୍ଦନକାନନ ବହୁତ କିଛି ଡିଫରେନ୍ସ ହେଇଯାଇଛି, ବହୁତ ସାରା କନଷ୍ଟ୍ରକ୍ସନ୍ ହେଇଯାଇଛି, ଆଉ କ'ଣ କ'ଣ କାମ ସବୁ ହେଇଯାଇଛି, ତ ସେଥିପାଇଁ ସେଟା ଅଲଗା ଟାଇପ୍ର ଦେଖାହେଉଛି। କିନ୍ତୁ ମୋତେ ଲାଗୁଛି ଆଗରୁ ଏତେ ଚାଲି ଚାଲିକି ବୁଲିବା ଥିଲା, ତ ସେତେବେଳେ ଟାଇମ୍ରେ ମେ ବି ଏଠି କିଛି ମାନେ ରହିଛି ଏମିତି ଯିବା ପାଇଁ ଲେଡ଼ିଜ୍ ଟଏଲେଟ୍ କି ବାଥରୁମ୍ କି ଜେଣ୍ଟସ୍ ଟଏଲେଟ୍ ବାଥରୁମ୍, ତ ସେଥିପାଇଁ କିଛି ଗୋଟେ ମାନେ ସିମେଣ୍ଟର ଘର ଫର ସେଇ ଛୋଟ ଛୋଟ ମଝିରେ ବନା ହେଇଛି, ମୁଁ ତ ସେଇଟା ଭାବୁଛି। ତ ଏମିତି ବୁଲାବୁଲି ସବୁ ହେଇଗଲା। ତା ଭିତରେ ଆମେ ଟ୍ରେନ୍ର ମଜା ବି ଆମର ସରିଗଲା, କାରଣ ଟ୍ରେନ୍ର ଯେତିକି ସମୟ ବୁଲିବାର ଥିଲା ଆମେ ସେତିକି ସମୟ ବୁଲି ସାରିଥିଲୁ। ବାସ୍ ଟ୍ରେନ୍ରୁ ଓହ୍ଲେଇକି ଏବେ ବାହାରକୁ ଯିବାର ଅଛି। ଦେଖନ୍ତୁ, ଟ୍ରେନ୍ ତ ଏମିତି ଥିଲା। ଟ୍ରେନ୍ରୁ ଓହ୍ଲେଇଲୁ। ଟ୍ରେନ୍ରୁ ଓହ୍ଲେଇକି ତାପରେ ଆଉ କିଛି ଜୀବଜନ୍ତୁ ଦେଖିବୁ କହିକି ବାହାରିକି ପଳାଇ ଆସିଲୁ। ବହୁତ ହି ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ତ ଦେଖି ହେବନି। ଯେତିକି ଆମେ ପାରିଲୁ ପ୍ରାୟ ସବୁ ଜିନିଷ ଦେଖିଦେଇଥିଲୁ। ତ ତାପରେ ଆମେ ଟ୍ରେନ୍ରୁ ବାହାରିଲୁ, ବାହାରିକି ଏମିତି ହିଁ ବୁଲିଲୁ। ତ ଦେଖିବା କ'ଣ ଆଉ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି, ତ ସେଗୁଡ଼ା ଦେଖିବା ପାଇଁ ମୁଁ ସବୁ ଚାଲିଲି। ଘରୁ ଯେହେତୁ ଖାଇବା ପିଇବା କରିକି ଆସିଥିଲି, ତ ମୁଁ ସେଥିପାଇଁ କି ବାହାରେ ଲଞ୍ଚ କରିବି ବୋଲିକା ଥିଲା, ବଟ୍ ଟାଇମ୍ ହେଇନଥିଲା। ସରିଲା ପରେ ଲଞ୍ଚ କରିବି, ତ ସେଥିପାଇଁ ଲଞ୍ଚର ଭିଡ଼ିଓ ସେଥିପାଇଁ ମୁଁ କରିପାରିନି। ତ ଏଇଟା ହେଇଯାଇଥିଲା। ଆଉ ବାକି ଆମେ ସବୁ ବୁଲାବୁଲି କରିକି ଏବେ ଟ୍ରେନ୍ରୁ ବାହାରିକି ଯାଉଛୁ। ତ ଟ୍ରେନ୍ରୁ ବାହାରିକି ଗଲା ପରେ ଆଉ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି ସେଟା ସବୁ ଦେଖିବା ପାଇଁ ଗଲାବେଳକୁ ସେଠି ଗୋଟେ ଲେକ୍ ପଡ଼ିଲା। ଲେକ୍ ପାଖରେ ବହୁତ ସାରା ଲୋକ ଭିଡ଼ ଜମେଇଥିଲେ, ତ ମୁଁ ଭାବିଲି ଯେ ଏଠି କିଛି ଅଛି ବୋଲିକା। ତ ଲେକ୍ ପାଖରେ ଦେଖିବାକୁ ଗଲୁ, ତ କ'ଣ ଅଛି ଭାବିଲି କାଳେ କ'ଣ ଜୀବଜନ୍ତୁ ଥିବେ ବୋଲିକା। ତ ଲେକ୍ ପାଖକୁ ପଳେଇ ଆସିଲି। ତ ଲେକ୍ ପାଖକୁ ଆସିଲୁ, ବଟ୍ ଏତେ ନେଳି ଆଉ ମାନେ ପୁରା ସେଠି ମାନେ ମାଡ଼ିକି ରହିଥିଲା, ଆଉ ପାଣି ପୁରା ଜମିକି ରହିଥିଲା। ତ ମାନେ ପୁରା ବହୁତ ହି ମାନେ ଇଏ ଲାଗୁଥିଲା, କେମିତି ଗୋଟେ ଅଜୀବ ଟାଇପ୍ର ଲାଗୁଥିଲା, କିନ୍ତୁ ଭଲ ଲାଗିଲା। ବଟ୍ ସେ ପାଖକୁ ଗଲାବେଳକୁ କେମିତି ଲାଗିଲା। ଏଠି ଜଳହସ୍ତି ଥିଲା, ତ ଜଳହସ୍ତି ବହୁତ ଦୂରରେ ଥିଲା, ସେ ମୋବାଇଲରେ ସୁଟ୍ ହେଇପାରୁନି, କିନ୍ତୁ ଏଠି ଜଳହସ୍ତି ରହିଥିଲା। ଦେଖିପାରୁଥିବେ, ବହୁତ ଦୂରରେ ଥିଲା। ଆକ୍ଚୁଆଲି ଆମେ ଦେଖିଲୁ, ବହୁତ ଦୂରରେ ଜଳହସ୍ତି ରହିଥିଲା। ଆଉ ଦେଖିଲୁ, ଆଉ ସେ ତା ପାଖରେ କିନ୍ତୁ ବହୁତ ହି ସ୍ମେଲ୍ ହେଉଥିଲା, ଏତେ ଗନ୍ଧିଆ ସ୍ମେଲ୍, ମୋତେ ପୁରା ବାନ୍ତି ଉଠାଉଥିଲା। ମୁଁ ପୁରା ମାନେ ବାନ୍ତି କଲା ଭଳିଆ ପୁରା ହେଇକି ଆସିଲି ସେଠୁ। ଆଉ ଏତେ ମାନେ ଗନ୍ଧିଆ ସ୍ମେଲ୍, ପୁରା ଇଏ ଲାଗୁଥିଲା। ଆଉ ତ ସେଥିପାଇଁ ତମେ ଜାଣିପାରୁଥିବେ। ତାପରେ ସେ ଲେକ୍ ଫେକ୍ ପାଖ ସରିଯାଇଥିଲା। ଆଉ କ'ଣ ଜୀବଜନ୍ତୁ ଅଛନ୍ତି ସେଇଟା ଚାଲ ଦେଖିବା। ତ ଏମିତି ହିଁ ମୁଁ ପଳେଇ ଆସିଥିଲି। ତାପରେ ନନ୍ଦନକାନନ ଗାଡ଼ିରେ ବସିଯାଇଥିଲୁ। ଗାଡ଼ିରେ ବସିକି ସବୁ ଭିଜିଟ୍ କଲୁ। ଗାଡ଼ିରେ ବସିଲା ପରେ ଚାଲି ଚାଲି ଗୋଡ଼ ହାତ ତ ଥକି ଯାଇଥିଲା, କରିବୁ ଆଉ କ'ଣ, ଗାଡ଼ିରେ ବସି ପଡ଼ିଲୁ। ଆଉ ଗାଡ଼ିରେ ବସି ପଡ଼ିଲୁ। ଗାଡ଼ିରେ ବସି ପଡ଼ିଲା ପରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏମିତି ହେଇ ବୁଲିଲୁ। ତ ଗାଡ଼ିରେ ବସିଲା ପରେ ସେଠି ଗୋଟେ ଗୋଟେ ଜିନିଷ ପୁଣି ସବୁ ସେଇ ସମ୍ବର ହରିଣ ହିଁ ମେଞ୍ଚେ ମେଞ୍ଚେ ଆସୁଥିଲେ, ତ ସେଇମାନଙ୍କୁ ସବୁ ଦେଖିଲୁ। ସେଇ ସମ୍ବର ହରିଣ ଏସବୁ ଜୀବଜନ୍ତୁ ସେଇମାନଙ୍କୁ ବେଶୀ ଦେଖିଲୁ। ତ ପାଣି ଫାଣି ପିଇକି, ତା ଭିତରେ ଖରା ପ୍ରବଳ, ଆଉ ପାଣି ଫାଣି ପିଇକି ତା ଭିତରେ ରହିବାକୁ ପଡ଼ୁଥିଲା। ତ ସେମିତି ଆଉ ବହୁତ ଲୋକ ଏନ୍ଜୟ କରୁଥିଲେ, ଆମେ ବି ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କଲୁ। ଆଉ ତ ଏମିତି ମୋ ଚୁଟି ଫୁଟି ସବୁ ପୁରା ଅଠା ଅଠା ଟାଇପ୍ର ହେଇଯାଉଥିଲା, କାହିଁକିନା ଖରା ଗରମ ବହୁତ ଜୋରସେ ହେଉଥିଲା, ଆଉ ଟିକେ ଅବାଗିଆ ଟାଇପ୍ର ଲାଗୁଥିଲା ବି।
ତ ଆ ଭିତରେ ଏମିତି ସବୁ ଜିନିଷ ବୁଲାବୁଲି ପ୍ରାୟ କରିଦେଲୁ। ତ ସରିଲା ପରେ ଏଠି ପଳେଇ ଆସିଥିଲୁ। ପ୍ରାୟ ଚାଲି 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 ବାହାରକୁ ଆସିବା ପାଇଁକି ଟ୍ରାଏ କରୁଛୁ, କାହିଁକିନା ଯେତିକି ବାଟ ବୁଲିଲୁ ବୁଲିଲୁ, ଆଉ ଅଧା ବାଟ ମାନେ ବୁଲିବା ଇଏ ନଥିଲା। ତ ଏଠି ସଫାରି ଯିବା ପାଇଁକି ବସ୍ ରେଡ଼ି ହେଇକି ଥିଲା। ତ ଆମେ ସଫାରିର ଟିକେଟ୍ କାଟିଥିଲୁ। ସଫାରି ଟିକେଟ୍ ନେଇକି ସେଠି ଶୋ କରିବାକୁ ପଡ଼େ, ତ ଭିତରେ ଯାଇକି ସଫାରି ବୁଲିବା ପାଇଁ। ତ ସଫାରି ବୁଲିବା ମୋର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ସଫାରିରେ ବସି ପଡ଼ିଛି। ଏବେ ଟିକେଟ୍ କାଟିକି ତାଙ୍କ ବସ୍ ଥିଲା, ତ ବସ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଗୋଟେ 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 କରିକି ସଫାରି ଆମକୁ ବୁଲେଇ ନେବ। ତ ଏମିତି ସଫାରିରେ ବସିକି ବୁଲିବା ମୋର ଷ୍ଟାର୍ଟ ହେଲା। ତ ସଫାରିରେ ବସିକି ପ୍ରାୟ ବୁଲିଲୁ ବହୁତ ବାଟ। ତା ଭିତରେ ମାନେ ସବୁ ବାଘ ସିଂହ ଯେଉଁଗୁଡ଼ାକ ଆମେ ଦେଖିପାରୁନଥିଲୁ, ସବୁ ବାଘ ସିଂହ ସବୁ ଗୁଡ଼ାକ ହିଁ ସଫାରି ଭିତରେ ହିଁ ଦେଖିଲୁ, କାହିଁକିନା ସଫାରି ଭିତରେ ସେମାନଙ୍କୁ କ୍ଲୋଜଲି ଦେଖି ହୁଏ। ତ କ୍ଲୋଜଲି ବାଘ ସିଂହ ସବୁ ଥାଆନ୍ତି। ତ ସେଠି ଯେତେବେଳେ ବୁଲିଲୁ, ବାଘ ସିଂହ ସବୁ କ୍ଲୋଜଲି ସବୁ ଦେଖିବାକୁ ସବୁ ମିଳିଲା। ତ ସେଗୁଡ଼ାକ ସବୁ ଆମେ ବୁଲି ବୁଲିକି ପ୍ରାୟ ସବୁ ଦେଖିଲୁ। ଆଉ ଏତେ ଭାଲୁ ବି ଥିଲା, ତ ଭାଲୁ ବି ଦେଖିଲୁ। ଯେମିତି ଆସୁଥିଲା ଭାଲୁ ଆସୁଥିଲା, ବାଘ ସିଂହ ଆସୁଥିଲେ, ତ ଲୋକ ଖାଲି ଦୌଡ଼ା ଦୌଡ଼ି ଖାଲି ହେଉଥିଲେ। ସମସ୍ତେ ଖାଲି ବସ୍ ପଛକୁ ଦୌଡ଼ୁଥିଲେ, ନହେଲେ ସାଇଡ଼କୁ, ନହେଲେ ଆଗକୁ, ଏମିତି ହିଁ ସବୁ ଦୌଡ଼ୁଥିଲେ। ଖାଲି ବାଘ ଭାଲୁ ସିଂହ ଆସିଲା ମାନେ ସମସ୍ତେ ଦୌଡ଼ୁଥିଲେ। ତ ମୋତେ ବି ବହୁତ ମଜା ଲାଗୁଥିଲା। ମୁଁ ବି ତା ଭିତରେ ବହୁତ ସାରା ଭିଡ଼ିଓସ୍ ନେଇଗଲି। କେଉଁଠି କେଉଁଠି ବାଘ ଭାଲୁ ବସିଛନ୍ତି, ସେମିତିଆ ଭିଡ଼ିଓସ୍ ସବୁ ନେଇଗଲି। ଆଉ ଏମିତି ଦେଖିପାରୁଥିବେ, ଏଠି ବାଘ ଅଛନ୍ତି, କିନ୍ତୁ ମାନେ ବହୁତ ଦୂରରେ ଅଛନ୍ତି, ତ ସେଥିପାଇଁ ତାଙ୍କୁ ମାନେ ଦେଖାଯାଉନି। କିନ୍ତୁ ଯେଉଁଠି ଆସୁଛି ସେ ସେଇଠି ଗାଡ଼ି ରଖି ଦେଉଛନ୍ତି। ଯେଉଁଠି ଗାଡ଼ି ଆସୁଛି, ବାଘ ଆସୁଛି, ତ ସେଠି ଗାଡ଼ି ରଖିକି ଦେଖିବାକୁ ମାନେ ମିଳୁଛି ବାଘକୁ। ତ ସେଇଟା ବହୁତ ଏନ୍ଜୟିଙ୍ଗ ଥିଲା। ଯେଉଁଠି ବାଘ ଆସିବ ସେଇଠି ଗାଡ଼ି ରହିବ, କି ଯେଉଁଠି ଭାଲୁ ଆସିବ ସେଇଠି ଗାଡ଼ି ରହିବ। ତ ଏମିତି ଥିଲା। ତ ତା ଭିତରେ ସବୁ ଲୋକମାନେ ଦୌଡ଼ା ଦୌଡ଼ା ସବୁ ହେଉଥିଲେ। ଆଉ ଯେଉଁଠି ବାଘ ଭାଲୁ ଯେଉଁଠି ଆସୁଥିଲେ, ସେଇଠି ବେଶୀ ଟାଇମ୍ ମାନେ ସବୁ ଲୋକମାନେ ବସ୍ ଭିତରେ ପୁରା ଚାହିଁକି ରହୁଥିଲେ। ତ ଏମିତି ପ୍ରାୟ ସବୁ ଦେଖିଦେଲୁ। ତ ଦୌଡ଼ା ଦୌଡ଼ି ଭିତରେ ପ୍ରାୟ ସବୁ ଜିନିଷ, ବାଘ ଭାଲୁ ସିଂହ ଆଉ କେଉଁଠି କେଉଁଠି ତାଙ୍କୁ ଖାଇବା ପାଣି ସବୁ ଦିଆହେଇଛି, ସେଗୁଡ଼ା ବି ସବୁ ଦେଖିଲୁ। ଆଉ ହାତୀ ଯେଉଁଠି ଥିଲେ ସେଠି ହାତୀ ଆମେ କିଛି ଦେଖିପାରିନଥିଲୁ। ପ୍ରାୟ ହରିଣ, ସିଂହ ଏଇଗୁଡ଼ା ସବୁ ଆମେ ଦେଖିଦେଇଥିଲୁ। ତ ଏମିତି ହେଇକି ତା ଭିତରେ ଆଉ କେତେଟା ସବୁ ପୁରା ବଢ଼ିଆ ଲାଗୁଥିଲା। ଜଙ୍ଗଲ ଭଳିଆ ହିଁ ପୁରା ଫିଲ୍ ହେଉଥିଲା। ଯେମିତି ଲାଗୁଥିଲା ଯେମିତି ଜଙ୍ଗଲ ଭିତରେ ଗାଡ଼ି ଯାଉଛି, ଆଉ ଟିକେ ରାତି ରାତି ଟାଇପ୍ର ସେମିତି ଲାଗୁଥିଲା। ଆଉ ଟିକେ ଅଲଗା ଟାଇପ୍ର ବି ଟିକେ ଲାଗୁଥିଲା, କେମିତି ମାନେ ଦିନରେ ଯେମିତି ଟିକେ ରାତି ରାତି ଲାଗେ, ସେମିତି ଅନ୍ଧାର ଅନ୍ଧାର, ତ ସେଇ ଟାଇପ୍ର ଲାଗୁଥିଲା। ବାସ୍, ଏମିତି ବୁଲିଲୁ। ଏଇଟା ସଫାରି ଭିତରର। ତ ଭାଲୁ, ବାଘ ଏସବୁ ସଫାରି ଗୁଡ଼ାକ ଗୋଟେ ଗୋଟେ କରିକି ସେ ବୁଲାବୁଲି କରୁଥିଲେ। ତ ମଜା ହିଁ ମଜା ଥିଲା। ତ କେଉଁଠି ଗୋଟେ ଗୋଟେ ଜାଗାରେ ଦେଖାଯାଉଥିଲା, ଗୋଟେ ଗୋଟେ ଜାଗାରେ ଦେଖାଯାଉନଥିଲା। କେତେ ଜାଗାରେ ବହୁତ ସାରା ମୟୂର ଦେଖାଯାଉଥିଲେ, ମାନେ ମୟୂର ବହୁତ ହି ଥିଲେ। ମୋତେ ଲାଗିଲା ଯେ ମୟୂର ଯେମିତି ବହୁତ ସାରା ଅଛନ୍ତି ଆଉ ସେମାନେ ବାହାରିକି ଆସୁଛନ୍ତି କେଉଁଠି ନା କେଉଁଠି ଗୋଟେ। ତ ମୟୂର ମୋତେ ବହୁତ ସାରା ଦିଶୁଥିଲେ। ତ ଏମିତି ମୟୂର ଗୁଡ଼ାକ ପ୍ରାୟ ବି ଦେଖିଲି, କେଉଁଠି କେଉଁଠି ସବୁ ମୟୂର ଆଉ ହରିଣ, ଶବର ଏସବୁ ଜିନିଷ ସବୁ ଦେଖିଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଗାଡ଼ି ଆସିଗଲା। ଏବେ ସଫାରିରୁ ବାହାରିକି ଗାଡ଼ିରେ ବସିକି ଚାଲିଲୁ ପୁରା ଲାଷ୍ଟ ଯାଇକେ। ତ ଗେଟ୍ ହେଇଯାଇଛି, ତ ଗେଟ୍ ଅନୁସାରେ ସେମାନେ ଗାଡ଼ି ନେଉଛନ୍ତି। ତ ଗାଡ଼ି ନେଇକି ଆମକୁ ପୁରା ଲାଷ୍ଟ ଯାଇକି ସବୁ ବୁଲେଇ ବୁଲେଇକି ସବୁ ଛାଡ଼ିବେ ବୋଲିକା ଥିଲା। ତ ଆମେ ଯେହେତୁ ବହୁତ ସାରା ଜିନିଷ ଚାଲିକି ଆମେ ଦେଖିଦେଇଥିଲୁ, ତ ଆମକୁ ଆଉ ଦେଖିବାର ନଥିଲା। ଆଉ ଫାଇନାଲି ଆସିଗଲି ପୁରା ଆର୍ଟିଫିସିଆଲ୍ ବାଘ ପାଖରେ। ଇଏ ତ ସତ ବାଘ ଭଳିଆ ଦେଖାହେଉଛି, ସତ ବାଘ, ବାଘ ଛୁଆ ଭଳିଆ ଦେଖାହେଉଛି। ତ ତା ପାଖରେ ଦୁଇ ତିନିଟା ଫଟୋ ନେଇଯାଇଛି, ଯିଏ କହିବ ଯେ ସତ ବାଘ ପାଖରେ ଆମେ ଉଠଉଛୁ। ତ ସେଠି ବହୁତ ମଜା ଥିଲା। ବାସ୍, ସରିଲା ନନ୍ଦନକାନନ ବୁଲାବୁଲି। ଏବେ ଆମେ ଲଞ୍ଚ ପାଇଁକି ଯିବୁ। ତ ଲଞ୍ଚ ପାଇଁକି ବାହାରି ପଡ଼ିଲୁ। ଲଞ୍ଚ ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ବହୁତ ଭୋକ ଲାଗୁଥିଲା। ତ ଭିଡ଼ିଓ କରିବା ଅବସ୍ଥାରେ ନଥିଲି, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ସରିଲା। ଏବେ ଫୁଆରା ପାଖରେ ଫାଇନାଲି ରହିଲୁ ଆଉ ସବୁ ଜାଗା ଦେଖିଦେଇକି ଆପଣଙ୍କୁ ଦେଖେଇ ବି ଦେଲି। ତ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଅମ୍ବିକା ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବିୟୁଟି କର୍ଣ୍ଣର। ତ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋତେ ଏମିତି କମେଣ୍ଟ କରିବେ। ଆଉ ବହୁତ ହି ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ହି ଭଲ ବି ଲାଗୁଛି। ତ ସମସ୍ତଙ୍କ ଆଶୀର୍ବାଦ ଏମିତି ରହିଥାଉ ଆଉ ଆପଣମାନେ ବି ବ୍ଲଗ୍ ଦେଖନ୍ତୁ ଆଉ ସବୁ ଜିନିଷ ଅପଡ଼େଟ୍ସ ଦିଅନ୍ତୁ, କ'ଣ କେମିତି ଆପଣଙ୍କ ଲାଇଫ୍ରେ ଚାଲିଛି, ତ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମୁଁ ଚାଲିଲି ଆଉ ସବୁ ଜିନିଷ ଦେଖି ଦେଖିକି ତ ଲଞ୍ଚ ପାଇଁ।
ଯେଉଁଟା କହୁଥିଲି ଆପଣଙ୍କୁ, ଆମ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ତ ଏଥିରେ ଠିଆ ଦୌଡ଼ିବାରେ ମୁଁ ରହିପାରିବିନି, ତ ମୁଁ ଯାଉଛି ସାଙ୍ଗମାନେ। ତ ଫାଇନାଲି ଟାଟା, ବାଏ ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଯାଇ ହବନି।